ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ଟେକ୍ନୋଲୋଜି ନକଲ କରି ଡିପସିକ୍ ଏଆଇ ତିଆରି କରିଛି ଚୀନ। ଶସ୍ତା ଏଆଇ R1 ଆଣି ବିଶ୍ୱର ବଡ଼ ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ, ଗୁଗଲ, ମେଟା, ଏନଭିଡିଆ ଏବଂ ଓପନ୍ ଏଆଇର ମୁଣ୍ଡ ବ୍ୟଥା ବଢ଼ାଇଥିବା ଚାଇନା ଷ୍ଟାର୍ଟଅପ୍ ଡିପସିକ୍ର ଦାବିକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏପରିକି ଡିପସିକ୍ ବିରୋଧରେ ଟେକ୍ନୋଲୋଜି ଠକେଇ ଅଭିଯୋଗ ଆସୁଛି। କମ୍ ଖର୍ଚ୍ଚରେ ଓପନ୍ ସୋର୍ସ ଏଆଇ ଯୋଗାଇଦେବା ଦାବି ଏଆଇ କମ୍ୟୁନିଟିରେ ବିବାଦ ପାଲଟିଛି। ଟେସ୍ଲା ସିଇଓ ଏଲନ୍ ମସ୍କ ମଧ୍ୟ ଏହି ବିବାଦରେ ଡେଇଁ ପଡ଼ିଛନ୍ତି। ବିଶ୍ୱର 100 ପ୍ରଭାବଶାଳୀ ମହିଳା ତାଲିକାରେ ତିନି ଜଣ ଭାରତୀୟ। ବିଶ୍ୱର ପ୍ରଭାବଶାଳୀ ମହିଳାଙ୍କ ଭିତରେ ଭାରତର ଦବଦବା। ତିନି ମହିଳା ହେଲେ ସ୍ୱର୍ଣ୍ଣିମ ଅକ୍ଷରରେ ନାଁ। ଫୋର୍ବସ 2024 ବର୍ଷ ପାଇଁ ଦୁନିଆର ସବୁଠାରୁ ପ୍ରଭାବଶାଳୀ ମହିଳାଙ୍କ ତାଲିକା ପ୍ରକାଶ କରିଛି। ଏମାନେ ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, IT company HCL ଟେକ୍ନୋଲୋଜିର ଅଧ୍ୟକ୍ଷା ରୋଶନୀ ନାଦର ମଲହୋତ୍ରା ଏବଂ ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋକନ୍ ଅଧ୍ୟକ୍ଷା କିରଣ ମଜୁମଦାର ଶାହ। ନିର୍ମଳା ଏହି ତାଲିକାରେ 28ତମ ସ୍ଥାନରେ ଥିବାବେଳେ ରୋଶନୀ ଓ କିରଣ ଯଥାକ୍ରମେ 81 ଓ 82ତମ ସ୍ଥାନ ଅଧିକାର କରିଛନ୍ତି। ତେବେ ଏହି ଫୋର୍ବସ ରିପୋର୍ଟରେ ୟୁରୋପୀୟ କମିଶନ ସଭାପତି ଉର୍ସୁଲା ଭନ୍ ଡର ଲିଏନ୍ ତାଲିକାର ଶୀର୍ଷରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ୟୁରୋପର ସେଣ୍ଟ୍ରାଲ ବ୍ୟାଙ୍କ ସଭାପତି କ୍ରିଷ୍ଟିନ୍ ଲାଗାର୍ଡେ ଏବଂ ତୃତୀୟ ସ୍ଥାନରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ରହିଛନ୍ତି। ତୀର୍ଥଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଆରମ୍ଭ ହେବ ମାନସରୋବର ଯାତ୍ରା। 2020ରୁ ବନ୍ଦ ଥିଲା ଯାତ୍ରା। ଚାଇନା ଭାରତ ସହିତ ଏହାର ସମ୍ପର୍କ ସୁଧାରିବାକୁ ଏବଂ ଶାନ୍ତି ପ୍ରତିଷ୍ଠା କରିବାକୁ ଆଉ ଗୋଟିଏ ପାଦ ବଢ଼େଇଛି। ଭାରତର ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ କୈଳାସ ମାନସରୋବର ଯାତ୍ରା ପୁନର୍ବାର ଆରମ୍ଭ ହେବ। ଗୋଟିଏ ପଟେ ପ୍ରୟାଗରାଜରେ ମହାକୁମ୍ଭ 2025 ଚାଲିଥିବା ବେଳେ ଅନ୍ୟପଟେ ଭକ୍ତମାନଙ୍କ ପାଇଁ ଆଉ ଏକ ଖୁସି ଖବର। 27 ଜାନୁଆରୀ 2025 ସୋମବାର ବୈଦେଶିକ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ବଦଳିଯିବ ମିଶନ ଶକ୍ତି, ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ। ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ଏକ ଚିଠି ଜାରି ହୋଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବ। ଏପରିକି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତିକୁ ବଡ଼ ବୟାନ ଦେଇ କହିଥିଲେ, ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁଏନ୍ ଏଜେନ୍ସି ସହିତ ମଧ୍ୟ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଭାରତ ଚୀନର ନାମ ନେଇ ଟ୍ରମ୍ପଙ୍କ ଧମକ, କହିଲେ ଯିଏ କ୍ଷତି ପହଞ୍ଚାଇବ ତା ଉପରେ ଟାରିଫ ଲଗାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ ପୁଣି ଥରେ ଦେଶ ହିତରେ ଟାରିଫ ଲଗାଇବାକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଯେଉଁ ଦେଶ ଆମେରିକାର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ, ସେ ଦେଶ ଉପରେ ଆମେରିକା ଟାରିଫ ଲଗାଯିବ। ଚୀନ, ଭାରତ ଓ ବ୍ରାଜିଲର ନାମ ନେଇ ଟ୍ରମ୍ପ କହିଛନ୍ତି କି ଏହି ତିନି ଦେଶ ଆମେରିକା ଉପରେ ଅଧିକ ଟାରିଫ ଲଗାଉଛନ୍ତି। ଚାଷୀ ଏମ୍ଏସ୍ପି ବାବଦକୁ ପ୍ରାୟ 9069 କୋଟି ଓ ଇନପୁଟ ସହାୟତା ଭାବେ 3154 କୋଟି ପ୍ରଦାନ। ଚଳିତ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ଧାନ କିଣା ଲକ୍ଷ୍ୟ ହାସଲ ନେଇ ସରକାର ନେଇଥିବା ପଦକ୍ଷେପ ସଫଳ ହେବାରେ ଲାଗିଛି। ସରକାରୀ ବ୍ୟବସ୍ଥାରେ ସାମିଲ ହୋଇ ପଞ୍ଜୀକୃତ ଚାଷୀମାନେ ମଣ୍ଡିରେ ଧାନ ବିକ୍ରୟ କରିବା ନେଇ କରାଯାଇଥିବା ବ୍ୟବସ୍ଥା ପ୍ରତି ଆସ୍ଥା ପ୍ରକଟ। ଚାଷୀମାନେ ଅଧିକ ଉତ୍ସାହିତ ହେଉଥିବା ଲକ୍ଷ୍ୟ କରାଯାଉଛି। ସେହିଭଳି ସର୍ବନିମ୍ନ ସହାୟତା ମୂଲ୍ୟ ଓ ଇନପୁଟ ସହାୟତା ମିଶାଇ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ ମଧ୍ୟ ଚାଷୀମାନଙ୍କ ମନରେ ଖୁସି ଭରିଦେଉଛି। ଏହି ମର୍ମରେ ରାଜ୍ୟର 30ଟି ଯାକ ଜିଲ୍ଲାରେ ପ୍ରାୟ 9 ଲକ୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଚାଷୀ ସେମାନଙ୍କ ଧାନ ମଣ୍ଡିରେ ବିକି ସାରିଲେଣି। ଚଳିତ ଖରିଫ ଋତୁରେ ପଞ୍ଜୀକୃତ 50%ରୁ ଅଧିକ ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଭୁବନେଶ୍ୱରରେ ନୋ ଫ୍ଲାଇଂ ଜୋନ୍ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ରହଣି ଅଞ୍ଚଳକୁ ନୋ ଡ୍ରୋନ୍ ଜୋନ୍ ତଥା ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଆସନ୍ତାକାଲି ଅର୍ଥାତ୍ 29 ତାରିଖ 10 ଘଟିକା ସମୟରେ ମୋଦିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଏହାପରେ ପ୍ରଧାନମନ୍ତ୍ରୀ ପୂର୍ବାହ୍ନ 10 ଘଟିକା 30 ମିନିଟ୍ ସମୟରେ ଜନତା ମଇଦାନଠାରେ ଆୟୋଜିତ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ। ଭୁବନେଶ୍ୱର ବିମାନ ବନ୍ଦରଠାରୁ ରାଜଭବନ ଓ ଜନତା ମଇଦାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି।
ୱାକଫ ବିଲ୍କୁ ଜେପିସିର ମଞ୍ଜୁରୀ, ସରକାରୀ ସଦସ୍ୟଙ୍କ 14 ସଂଶୋଧନକୁ ଅନୁମୋଦନ। ୱାକଫ ବିଲ୍ରେ ସଂଶୋଧନକୁ ଗତକାଲି ଯୁଗ୍ମ ସଂସଦୀୟ କମିଟି ଜେପିସି ବୈଠକରେ ମଞ୍ଜୁରୀ ମିଳିଛି। ବିଜେପି ନେତୃତ୍ୱାଧୀନ ଏନଡିଏ ସଦସ୍ୟମାନଙ୍କ ଦ୍ୱାରା ଆଗତ ସମସ୍ତ ସଂଶୋଧନକୁ ଗ୍ରହଣ କରାଯାଇଛି। କିନ୍ତୁ ବିରୋଧୀ ସଦସ୍ୟଙ୍କ ଗୋଟିଏ ହେଲେ ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରାଯାଇ ନାହିଁ। ଏହାକୁ ନେଇ ରାଜନୀତି ତେଜିଛି। ବୈଠକ ପରେ ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ କହିଛନ୍ତି, ମୋଟ 44ଟି ସଂଶୋଧନ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଦୀର୍ଘ 6 ମାସ ଧରି ବିସ୍ତୃତ ଆଲୋଚନା ବେଳେ ଆମେ ସମସ୍ତେ ସଦସ୍ୟଙ୍କଠାରୁ ସଂଶୋଧନ ପ୍ରସ୍ତାବ ମାଗିଥିଲୁ। ଆଜି ଚୂଡ଼ାନ୍ତ ବୈଠକ ଥିଲା। ସଂଖ୍ୟାଗରିଷ୍ଠତା ଆଧାରରେ ଆଜି 14ଟି ସଂଶୋଧନକୁ କମିଟି ଗ୍ରହଣ କରିଛି। ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ କେତେକ ସଂଶୋଧନ ପ୍ରସ୍ତାବ ଆଣିଥିଲେ। ଆମେ ସେସବୁ ପ୍ରସ୍ତାବ ଉପସ୍ଥାପନ କରିଥିଲୁ। କିନ୍ତୁ ସେସବୁ ସଂଶୋଧନ ସପକ୍ଷରେ 10ଟି ଭୋଟ ମିଳିଥିବା ବେଳେ ବିରୋଧରେ 16ଟି ଭୋଟ ମିଳିଥିଲା। ପ୍ରକାଶ ପାଇଲା ଭାରତର 334 ବିଲିନିୟରଙ୍କ ତାଲିକା, ଯେଉଁଥିରେ ପୁଣି ଥରେ ବାଜି ମାରିଛନ୍ତି ଶିଳ୍ପପତି ଗୌତମ ଆଦାନୀ ଶୀର୍ଷରେ ରହିଛନ୍ତି। ତାଙ୍କ ପଛକୁ ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମାଲିକ ମୁକେଶ ଅମ୍ବାନୀ। ହୁରୁନ୍ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ଧନୀ ତାଲିକା 2024 ରିପୋର୍ଟରେ ଏହା କୁହାଯାଇଛି। ତାଲିକା ଅନୁସାରେ ଆଦାନୀଙ୍କ ମୋଟ ସମ୍ପତ୍ତିର ପରିମାଣ 11,60,000 କୋଟି ଟଙ୍କା। ଦ୍ୱିତୀୟ ସ୍ଥାନରେ ଥିବା ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତି ପରିମାଣ 10,14,700 କୋଟି ରହିଛି। ହୁରୁନ୍ ଇଣ୍ଡିଆର ପ୍ରତିଷ୍ଠାତା ତଥା ମୁଖ୍ୟ ଗବେଷକ ଅନସ ରହମାନ ଜୁନେଦ କହିଛନ୍ତି, ଭାରତ ଏସିଆର ଧନୀ ସୃଷ୍ଟିକାରୀ ମେସିନ୍ ପାଲଟିଛି। ସେହିପରି ଧନୀ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ଏଚସିଏଲ୍ ଟେକ୍ନୋଲୋଜି ମୁଖ୍ୟ ଶିବ ନାଦାର ଏବଂ ପରିବାର, ଯାହାଙ୍କ ମୋଟ ସମ୍ପତ୍ତି ପରିମାଣ ହେଉଛି 3,14,000 କୋଟି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ସାଇରସ୍ ପୁନାୱାଲା 2,89,800 କୋଟି ଚତୁର୍ଥ ସ୍ଥାନରେ ଥିବାବେଳେ ସନ୍ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିର ମାଲିକ ଦିଲୀପ ସଂଘଭି 2,49,900 କୋଟି ପାଞ୍ଚମ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ଏହି ତାଲିକାରେ 1500ରୁ ଅଧିକ ବ୍ୟକ୍ତି ବିଶେଷଙ୍କର ମୋଟ ସମ୍ପତ୍ତି 1000 କୋଟି କିମ୍ବା ଅଧିକ। ଇସ୍ରୋର 100ତମ ମିଶନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଲଞ୍ଚ ପ୍ୟାଡ୍ରେ ଏନ୍ଭିଏସ୍ 2 ପ୍ରସ୍ତୁତ। ଇତିହାସ ରଚିବା ଦିଗରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋର 100ତମ ଲଞ୍ଚର 27 ଘଣ୍ଟା ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଏହି ଐତିହାସିକ ମିଶନରେ ଏକ ନେଭିଗେସନ ସ୍ୟାଟେଲାଇଟକୁ ଜିଏସ୍ଏଲ୍ଭି ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧୱନ କ୍ଷେପଣାସ୍ତ୍ର ଘାଟିକୁ ଏହାକୁ ଲଞ୍ଚ କରାଯିବ। ଇସ୍ରୋର ନୂଆ ଅଧ୍ୟକ୍ଷ ବି ନାରାୟଣ ଦାୟିତ୍ୱ ସମ୍ଭାଳିବା ପରେ ଏହା ତାଙ୍କର ପ୍ରଥମ ମିଶନ। ଓପନ୍ ଏଆଇ ପାଇଁ ବଢ଼ିପାରେ ଅଡୁଆ। କପିରାଇଟ୍ ଉଲ୍ଲଂଘନ ଅଭିଯୋଗ ଆଣିଲେ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କ କମ୍ପାନୀ। ଓପନ୍ ଏଆଇ ପାଇଁ ବଢ଼ିପାରେ ଅଡୁଆ, କାରଣ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କ କମ୍ପାନୀ ସମେତ ଦ ଇଣ୍ଡିଆ ଏକ୍ସପ୍ରେସ୍ ଏବଂ ହିନ୍ଦୁସ୍ତାନ ଟାଇମ୍ସ ଭଳି ଅନେକ ମିଡିଆ ଗ୍ରୁପ୍ସ ଓପନ୍ ଏଆଇ ବିରୋଧରେ ଦିଲ୍ଲୀ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ରଏଟର୍ସ ରିପୋର୍ଟ ଅନୁଯାୟୀ, ଏମାନେ ଓପନ୍ ଏଆଇ ବିରୋଧରେ କପିରାଇଟ୍ ଉଲ୍ଲଂଘନ ଅଭିଯୋଗ ଆଣି ମୋକଦ୍ଦମା କରିଛନ୍ତି। ମହାକୁମ୍ଭରେ ହାଇଟେକ୍ ରୋଷେଇ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରସ୍ତୁତ ହେଉଛି ଖାଦ୍ୟ। ପବିତ୍ର ଭୂମି ପ୍ରୟାଗରାଜରେ ମହାକୁମ୍ଭକୁ ନେଇ ଭବ୍ୟ ଆୟୋଜନ ଚାଲିଛି। ପ୍ରତିଦିନ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ସଙ୍ଗମ ନଗରୀକୁ ଆସି ଆସ୍ଥାର ବୁଡ଼ ପକାଉଛନ୍ତି। ଆଧ୍ୟାତ୍ମିକ ଏବଂ ଭକ୍ତିଭାବର ନିଆରା ଯୁଗଳବନ୍ଦୀର ସାକ୍ଷୀ ହୋଇଛି ମହାକୁମ୍ଭ ମେଳା। ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ସାଧୁସନ୍ଥଙ୍କ ଟେଣ୍ଟରେ ଆଶ୍ରୟ ନେଇଛନ୍ତି ଶ୍ରଦ୍ଧାଳୁ। ଅନ୍ୟପକ୍ଷରେ ମାନବ ଧର୍ମ ନାମରେ ଖୋଲିଥିବା ଶିବିର ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କୁ ଭୋଜନ କରାଇବାର ଦାୟିତ୍ୱ ନେଇଛି। ଏଥିପାଇଁ ଶିବିରରେ ଆଧୁନିକ ପାକଶାଳା ମଧ୍ୟ ତିଆରି କରାଯାଇଛି, ଯେଉଁଠାରେ ଲକ୍ଷ ଲକ୍ଷ ଲୋକେ ପେଟପୂରା ଖାଇବାକୁ ପାଉଛନ୍ତି। ରାସ୍ତା ପାଇଁ ଆସିବ ନୂଆ ଆଇନ। ଓଡ଼ିଶାରେ ପୁରୁଣା ସହର ହେବ ନବକଳେବର। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା। କହିଛନ୍ତି, ଓଡ଼ିଶାରେ 17% ଟାଉନସିପ୍ ରହିଛି, ତାହା 30% ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ଆମେ 2036ରେ ବିକଶିତ ଓଡ଼ିଶା ପାଇଁ ଚିନ୍ତା କରୁଛୁ। ତେଣୁ ସହରର ବିକାଶରେ ଓଡ଼ିଶାର ବିକାଶ ହେବ, ଏନେଇ ଗୁରୁତ୍ୱ ଦିଆଯାଉଛି। ନୂତନ ଯାନ କ୍ରୟ ଉପରେ 50% ଟ୍ୟାକ୍ସ ରିହାତି। କେନ୍ଦ୍ର ସରକାର ଗାଡ଼ି ସ୍କ୍ରାପିଂ ନୀତି ଅଧୀନରେ ପୁରୁଣା ଗାଡ଼ି ବିକ୍ରୟ ଉପରେ ଲାଭ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ କହିଛି ଯେ ଏବେ BS2 ଏବଂ ଏହାଠାରୁ ପୁରୁଣା ନିର୍ଗମ ମାନଦଣ୍ଡର ଗାଡ଼ିଗୁଡ଼ିକୁ ସ୍କ୍ରାପିଂ ନୀତି ଅଧୀନରେ ବିକ୍ରି କରିବା ପରେ ନୂତନ ଯାନ କ୍ରୟ ଉପରେ ୱାନ୍ ଟାଇମ୍ ଟ୍ୟାକ୍ସରେ 50% ପର୍ଯ୍ୟନ୍ତ ରିହାତି ଦିଆଯିବ। ଅଧିକ ପ୍ରଦୂଷିତ ଯାନରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରଣାଳୟ କହିଛି। ବର୍ତ୍ତମାନ ପୁରୁଣା ବ୍ୟକ୍ତିଗତ ଯାନଗୁଡ଼ିକୁ ନଷ୍ଟ କରିବା ପରେ ନୂତନ ଯାନ କ୍ରୟ ଉପରେ ଟ୍ୟାକ୍ସରେ 25% ରିହାତି ରହିଛି। ମହାକୁମ୍ଭ ଯିବା ପାଇଁ ବିମାନ ଭଡ଼ା ଆକାଶ ଛୁଆଁ, ଡିଜିସିଏ ମଧ୍ୟ ଆଶ୍ଚର୍ଯ୍ୟ।
ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏପର୍ଯ୍ୟନ୍ତ ମହାକୁମ୍ଭରେ 11 କୋଟିରୁ ଅଧିକରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। କେବଳ ଦେଶ ନୁହେଁ, ବରଂ ବିଦେଶରୁ ପବିତ୍ର ସ୍ନାନ କରିବା ପାଇଁ ପହଞ୍ଚୁଛନ୍ତି। ମହାକୁମ୍ଭ ପାଇଁ ଲୋକଙ୍କ ଭିଡ଼ ଦେଖି ବିମାନ ଭଡ଼ା ଅଚାନକ ଆକାଶଛୁଆଁ ହୋଇଛି। ଦିଲ୍ଲୀ କିମ୍ବା ମୁମ୍ବାଇରୁ ପ୍ରୟାଗରାଜ ପାଇଁ ଯିବାକୁ ଥିବା ବିମାନ ଭଡ଼ା 50-60 ହଜାର ହୋଇଛି। ଏହି ଦାମ ବିଦେଶ ଭ୍ରମଣଠାରୁ କମ୍ ନୁହେଁ। ଭଡ଼ା ଆକାଶ ଛୁଆଁ ହେବା ପରେ ଏୟାରଲାଇନ୍ସମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସଚିବ। ହସ୍ପିଟାଲରେ ଡ୍ରୋନ୍ ହମଲା, 70 ମୃତ। ସୁଦାନର ଦାରଫର ଅଞ୍ଚଳରେ ଥିବା ଏକ ହସ୍ପିଟାଲରେ ହୋଇଛି ବଡ଼ ଧରଣର ଡ୍ରୋନ୍ ହମଲା। ଏଥିରେ 70 ଜଣଙ୍କର ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନୋମ ଘେବ୍ରିୟସ୍। ସୁଦାନର ଅଲଫାସର ସହରରେ ଥିବା ସାଉଦି ଟିଚିଂ ମେଟରନାଲ ହସ୍ପିଟାଲରେ ଏହି ହମଲା ହୋଇଛି। ଆକ୍ରମଣରେ ଛାରଖାର ହୋଇଛି ପୁରା ହସ୍ପିଟାଲ। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସନ୍ଦେହ କରାଯାଇଛି। ଆକ୍ରମଣ ବେଳେ ହସ୍ପିଟାଲରେ ଶତାଧିକ ରୋଗୀ ଓ ସମ୍ପର୍କୀୟଙ୍କ ଭିଡ଼ ଥିଲା। ହଠାତ୍ ଏହି ସମୟରେ ହସ୍ପିଟାଲରେ ଡ୍ରୋନ୍ ଯୋଗେ ହାମଲା ହୋଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଫେରିଯିବ ଲକ୍ଷାଧିକ ଟଙ୍କା। ପଞ୍ଚାୟତର ବିକାଶ ପାଇଁ ପୂର୍ବ ସରକାର 2023 ଅକ୍ଟୋବର ମାସରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଥିଲେ। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ସହ ପୂଜାସ୍ଥଳୀର ବିକାଶ ଏବଂ ଐତିହ୍ୟସ୍ଥଳୀଗୁଡ଼ିକର ସଂରକ୍ଷଣ କରାଯିବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଏଥିପାଇଁ ପଞ୍ଚାୟତରୁ ପ୍ରକଳ୍ପଗୁଡ଼ିକୁ ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟ ସରକାର ସ୍ୱତନ୍ତ୍ର ଅର୍ଥରାଶି ମଞ୍ଜୁର କରିଥିଲେ। ମାତ୍ର ଯୋଜନା ବାବଦ ଅର୍ଥରାଶିରେ ଅଧା ପ୍ରକଳ୍ପ ନିର୍ମାଣ ହୋଇଥିବା ବେଳେ ଖର୍ଚ୍ଚ ହୋଇପାରିନଥିବାରୁ ଏବେ ଲକ୍ଷାଧିକ ଟଙ୍କା ଫେରିଯିବାକୁ ବସିଥିବା ସୂଚନା ମିଳିଛି। କେବଳ ବ୍ରହ୍ମୋସ ନୁହେଁ, ସ୍ୱଦେଶୀ ଏୟାରକ୍ରାଫ୍ଟ ପାଇଁ ମଧ୍ୟ ବିଦେଶରୁ ଆସିଲା ପ୍ରସ୍ତାବ। ଆର୍ମେନିଆକୁ ପିନାକା ମିସାଇଲ୍ ସିଷ୍ଟମ ଏବଂ ଫିଲିପାଇନ୍ସକୁ ବ୍ରହ୍ମୋସ ସପ୍ଲାଇ ପରେ ଭାରତ ଡିଫେନ୍ସ ଉପକରଣ ରପ୍ତାନୀ କ୍ଷେତ୍ରରେ ଲଗାତାର ଆଗକୁ ବଢ଼ୁଛି। ଭାରତୀୟ ଯୁଦ୍ଧାସ୍ତ୍ର କିଣିବାକୁ ଗୋଟିଏ ପରେ ଗୋଟିଏ ଦେଶ ମନ ବଳାଉଛନ୍ତି। ଭାରତର ଏୟାରକ୍ରାଫ୍ଟ କ୍ୟାରିୟରକୁ ନେଇ ରୁଦ୍ଧ ଦ୍ୱାରା ଆଲୋଚନା କରୁଥିବା ସୂଚନା ରହିଛି। ବେଆଇନ ପ୍ରବାସୀଙ୍କୁ ପ୍ରେରଣକୁ ନେଇ ଆମେରିକା ସହିତ ବିଭିନ୍ନ ଦେଶର ତିକ୍ତତା। ବେଆଇନ ପ୍ରବାସୀଙ୍କୁ ଜୋର ଜବରଦସ୍ତ ସେମାନଙ୍କ ନିଜ ଦେଶକୁ ପଠାଇବାକୁ ନେଇ ଆମେରିକା ସହିତ ବିଭିନ୍ନ ଦେଶର ତିକ୍ତତା। ଯେପରି ଭାବେ ଲୋକଙ୍କୁ ଅମାନବୀୟ ଭାବେ ପ୍ରେରଣ କରାଯାଉଛି, ତାକୁ କଡ଼ା ସମାଲୋଚନା କରିଛି ବ୍ରାଜିଲ। ପ୍ରାୟ 90 ଜଣ ବ୍ରାଜିଲ ନାଗରିକଙ୍କୁ ହାତକଡ଼ି ପିନ୍ଧାଇ ପଠାଇଥିବାରୁ ଆମେରିକାକୁ କଡ଼ା ସମାଲୋଚନା କରିଛି ବ୍ରାଜିଲ। ସେମାନଙ୍କୁ ପାଣି ବି ପିଇବାକୁ ଦିଆଯାଇ ନଥିଲା, ଅତି କମରେ ମଣିଷ ଭଳି ବ୍ୟବହାର କରିବାର ଥିଲା ବୋଲି କହିଛି ବ୍ରାଜିଲ। ଏହାକୁ ନେଇ ଆମେରିକାକୁ ଜବାବ ମାଗିଛି। ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରେ ଶ୍ରୀଲଙ୍କା ସେନାର ଗୁଳିମାଡ଼। ମତ୍ସ୍ୟଜୀବୀଙ୍କ ପ୍ରସଙ୍ଗ ନେଇ ଶ୍ରୀଲଙ୍କା ଉପରେ ଅସନ୍ତୋଷ ପ୍ରକାଶ କଲା ଭାରତ। ବୈଦେଶିକ ମନ୍ତ୍ରଣାଳୟର କହିବା ଅନୁସାରେ, ଶ୍ରୀଲଙ୍କା ନୌସେନା ପକ୍ଷରୁ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଧରିବା ପାଇଁ ହୋଇଥିବା ଗୁଳିକାଣ୍ଡ ମାମଲାରେ କଡ଼ା ବିରୋଧ କରାଯାଇଛି। ମନ୍ତ୍ରଣାଳୟର କହିବା ଅନୁସାରେ, ଡିଲଫ୍ଟ ଦ୍ୱୀପ ନିକଟରେ ଶ୍ରୀଲଙ୍କା ନୌସେନାର ଫାୟାରିଂରେ ଦୁଇ ଭାରତୀୟ ମତ୍ସ୍ୟଜୀବୀଙ୍କ ଜାଫନା ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏନେଇ ବୈଦେଶିକ ମନ୍ତ୍ରଣାଳୟ ଶ୍ରୀଲଙ୍କା ଦୂତାବାସ ଅଧିକାରୀଙ୍କୁ ଜବାବ ତଲବ କରିବା ସହ କଡ଼ା ବିରୋଧ ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରଣାଳୟ କହିଛି, ମଙ୍ଗଳବାର ସକାଳେ ଡିଲଫ୍ଟ ଦ୍ୱୀପ ନିକଟରେ 13 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଧରିବା ବେଳେ ଶ୍ରୀଲଙ୍କାର ନୌସେନା ପକ୍ଷରୁ ଗୁଳିମାଡ଼ ଘଟଣା ନେଇ ସୂଚନା ମିଳିଛି।